ଭାରତର ପୂର୍ବତନ ମିସ୍ ୱାର୍ଲଡ ବିଜେତା ମାନୁଷୀ ଛିଲରଙ୍କୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ମାନୁଷୀଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପୂର୍ବରୁ କାନ୍ସ ଫେଷ୍ଟିଭାଲ ପାଇଁ ଅନୁଷ୍କାଙ୍କ ନାମ ଚର୍ଚ୍ଚାରେ ଥିବାବେଳେ ବର୍ତ୍ତମାନ ଏଥିରେ ମାନୁଷୀ ଛିଲର ସାମିଲ ହୋଇଛନ୍ତି। ଅନୁଷ୍କାଙ୍କ ସହିତ ସେ ମଧ୍ୟ ଚଳିତ ବର୍ଷ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ 76ତମ କାନ୍ସ ଫିଲ୍ମ ଫେଷ୍ଟିଭାଲ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଚଳିତ ମାସ 16 ତାରିଖରେ ଫ୍ରାନ୍ସରେ କାନ୍ସ ଫେଷ୍ଟିଭାଲ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। କିନ୍ତୁ ଏଥିରେ ଭାରତର ପୂର୍ବତନ ମିସ୍ ୱାର୍ଲଡ ମାନୁଷୀ ଛିଲର ପ୍ରଥମ ଥର ପାଇଁ ଡେବ୍ୟୁ କରିବାକୁ ଯାଉଛନ୍ତି। ସେ ପ୍ରଥମ ଥର ପାଇଁ ରେଡ୍ କାର୍ପେଟରେ ନଜର ଆସିବେ। ମାନୁଷୀଙ୍କ ବ୍ୟତୀତ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ମଧ୍ୟ ଚଳିତ ବର୍ଷ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ଥର ପାଇଁ ନଜର ଆସିବେ। ସୂଚନାଯୋଗ୍ୟ, ପୂର୍ବରୁ ଅନେକ ବଲିଉଡ ଅଭିନେତ୍ରୀ କାନ୍ସ ଫେଷ୍ଟିଭାଲରେ ଅଂଶଗ୍ରହଣ କରିସାରିଛନ୍ତି। ଐଶ୍ୱର୍ଯ୍ୟା ରାୟ, ବିଦ୍ୟା ବାଲାନ, ଶର୍ମିଲା ଟାଗୋରଙ୍କଠାରୁ ଆରମ୍ଭ କରି ଦୀପିକା ପାଦୁକୋନଙ୍କ ପର୍ଯ୍ୟନ୍ତ ଏହି ଫେଷ୍ଟିଭାଲରେ ବିଚାରକ ଭାବରେ ନଜର ଆସିଥିବା ବେଳେ ପ୍ରିୟଙ୍କା ଚୋପ୍ରା, ସୋନମ କପୁର, ମଲ୍ଲିକା ଶେରାୱତ, ପୂଜା ହେଗଡେ, ହିନା ଖାନ, ତମନ୍ନା ଭାଟିଆ ଓ ଆଦିତି ରାଓ ହୈଦରୀ ପ୍ରମୁଖ ରେଡ୍ କାର୍ପେଟରେ ନିଜ ଜଲୱା ଦେଖାଇ ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।